Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Vihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Vihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Vihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Vihari, Jaya Gopi Jana Vallabha, Jaya Girivardhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଣାମ।
ମାତାଜୀ, ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ମାଖନ ଚୋରା ନନ୍ଦ କିଶୋର ୟଶୋଦ ବାଲା ଗୋପାଲା। ମାଖନ ଚୋରା ନନ୍ଦ କିଶୋର ୟଶୋଦ ବାଲା ଗୋପାଲା। ନନ୍ଦ ମୁକୁନ୍ଦ ଶ୍ୟାମ ଗୋବିନ୍ଦ ଦେବକୀ ନନ୍ଦନ ଗୋପାଲା। ନନ୍ଦ ମୁକୁନ୍ଦ ଶ୍ୟାମ ଗୋବିନ୍ଦ ଦେବକୀ ନନ୍ଦନ ଗୋପାଲା। ନନ୍ଦଲାଲା ହେ ନନ୍ଦଲାଲା, ନନ୍ଦଲାଲା ହେ ଗୋପାଲା। ନନ୍ଦଲାଲା ହେ ନନ୍ଦଲାଲା, ନନ୍ଦଲାଲା ହେ ଗୋପାଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣା ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं। ଶ୍ରୀରାଧା କୃଷ୍ଣପାଦାନ୍ ସହଗଣା ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Om Namo Bhagavate Vasudevaya.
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 Om
Namo Bhagavate
Vasudevaya.
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
Narayan
ନରଂ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ
ଦେବୀଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିଭାବନୈଷ୍ଠିକେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ନବମ ଅଧ୍ୟାୟ ଶ୍ଲୋକ ନମ୍ବର 18। ଯସ୍ମାଦ୍ ବିଭେମି ଅହମ୍ ଅପି ଦ୍ୱିପରାର୍ଦ୍ଧଧିଷ୍ଣମ୍ ଅଧ୍ୟାସିତଃ ସକଳ ଲୋକ ନମସ୍କୃତ୍ୟಂ ଯତ୍ ତେପେ ତପୋ ବହୁ ସଭ୍ୟୋ ଅବୁରୁରୁତ୍ସମାନସ୍ ତସ୍ମୈ ନମୋ ଭଗବତେ ଅଧିମଖାୟ ତୁଭ୍ୟಂ। ହରେ କୃଷ୍ଣ। ଅନୁବାଦ। ହେ ଭଗବାନ, ଆପଣ ଅନନ୍ତ କାଳ ରୂପୀ ଏବଂ ସମସ୍ତ ଯଜ୍ଞର ଭୋକ୍ତା ଅଟନ୍ତି। ଆପଣଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଯଦିଓ ମୁଁ ଦ୍ୱିପରାର୍ଦ୍ଧ କାଳସ୍ଥାୟୀ ସ୍ଥାନାରୂଢ଼, ଯଦିଓ ମୁଁ ଏ ବ୍ରହ୍ମାଣ୍ଡରେ ଥିବା ସମସ୍ତ ଲୋକର ନେତା ଅଟେ ଏବଂ ଯଦିଓ ଆତ୍ମାନୁଭୂତି ଲାଭ ନିମିତ୍ତ ମୁଁ ଅନେକାନେକ ବର୍ଷ ଧରି ତପଶ୍ଚରଣ କରିଅଛି, ତଥାପି ଆପଣଙ୍କୁ ଭୟ କରି ନମସ୍କାର ଜଣାଉଅଛି। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ତ ଏଠାରେ ବ୍ରହ୍ମାଜୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କଣ କହୁଛନ୍ତି ନା ୟସ୍ମାତ୍ ବିଭେମ୍ୟ ଅପି ଦ୍ୱିପରାର୍ଦ୍ଧ ଧିଷ୍ମ୍ୟମ। ଯୋଉ ବ୍ରହ୍ମାଜୀ କହୁଛନ୍ତି କି ମୁଁ ଏବଂ ମୋର ଧାମ ବା ଯୋଉ ଭଗବାନଙ୍କର ନା ସରି ବ୍ରହ୍ମାଙ୍କର ଯୋଉ ଲୋକ ସବୁଠାରୁ ଉଚ୍ଚତମ ଲୋକ, ଯାହାକି ତାଙ୍କର ଆୟୁଷ ଏବଂ ସେଇ ଲୋକର ଆୟୁଷ ଯୋଉ ସତ୍ୟ ଲୋକ ବା ବ୍ରହ୍ମ ଲୋକ ବୋଲି କୁହାଯାଏ, ତାର ଆୟୁଷ କେତେ ନା ଦି ପରାର୍ଦ୍ଧ ବର୍ଷ ଅଟେ। ତ ଦି ପରାର୍ଦ୍ଧ କେତେ? ଏଇଟା ସୌର ବର୍ଷ ସହିତ ତୁଳନା କରାଯାଇଛି କି 43,000 ଲକ୍ଷ into 2 into 3 into 12 into 100 ଏତିକ ସୌର ବର୍ଷ ଲାଗିବ ତାଙ୍କର ଯୋଉ ଦି ପରାର୍ଦ୍ଧକୁ ଯେତେବେଳେ ମିଶେଇଦେବା ଏତିକ ବାହାରିବ। ତ ଏତିକ ବର୍ଷ ସିଏ କଣ କରନ୍ତି ନା ସିଏ ବ୍ରହ୍ମଲୋକରେ ରହନ୍ତି। ଏବଂ ଅଧ୍ୟାସୀତ ସକଳ ଲୋକ ନମସ୍କୃତ୍ୟ ୟତ୍, ଯୋଉ ଏବଂ କହୁଛନ୍ତି କି ମୁଁ ଅଧ୍ୟାସୀତ, ମୁଁ ସେଠାରେ ଯେତେବେଳେ କଣ ହଉଛି ମୁଁ ସେଠାରେ ଅବସ୍ଥାନ କରେ ଏବଂ ଯୋଉ ସକଳ ଲୋକ ନମସ୍କୃତ୍ୟ ୟତ୍, ଯୋଉ ସକଳ ଲୋକ ବା ଯୋଉ ଅନ୍ୟ ସମସ୍ତ ଲୋକ ଅଛି, ଯୋଉ 14ଟି ବ୍ରହ୍ମାଣ୍ଡରେ ଯୋଉ 14ଟି ଲୋକ ଅଛି ଏବଂ ସେଥିରେ ଥିବା ଜୀବମାନେ ମତେ କଣ କରନ୍ତି ନା ନମସ୍କୃତ ନମସ୍କାର କରୁଛନ୍ତି, କାରଣ ମୁଁ ସମସ୍ତ ଲୋକମାନଙ୍କର ନେତୃତ୍ୱ କରୁଛି। ଯେହେତୁ ମୁଁ ସମସ୍ତ ଲୋକର ଉପରେ ଅବସ୍ଥିତ ଏବଂ ସମସ୍ତ ଲୋକମାନଙ୍କ ନେତୃତ୍ୱ କରୁଛି, ସେଥିପାଇଁ ସେମାନେ ମତେ ନମସ୍କୃତ୍ୟ, ସେମାନେ ମତେ ନମସ୍କାର କରୁଛନ୍ତି। ଏବଂ ତେପେ ତପୋ ବହୁ ସବୁ ଅବରୁରୁଚ୍ଛା ମାନସ, ଯୋଉ ଏବଂ କଣ କହୁଛନ୍ତି ନା, ମୁଁ ଅନେକ ବର୍ଷ ଧରି, କେତେ କୋଟି କୋଟି ବର୍ଷ ଧରି ମୁଁ କଣ କରିଛି, ତପସ୍ୟା କରିବା ପରେ ମୁଁ ଆପଣଙ୍କର ଦର୍ଶନକୁ ପ୍ରାପ୍ତ ପାଇପାରିଛି। ଯୋଉ ଭଗବାନଙ୍କୁ ଏକଥା କହୁଛନ୍ତି, ଭଗବାନଙ୍କୁ କି ଆପଣଙ୍କୁ ପାଇବା ପାଇଁ ମୁଁ ଅନେକ ବର୍ଷ ତପସ୍ୟା କରିଛି, ଯୋଉଟା ଆମେ ପୂର୍ବରୁ ଦେଖିଲେ ଶତ ସହସ୍ର, ଯୋଉଟା କି ଦିବ୍ୟ ଯୁଗ ପର୍ଯ୍ୟନ୍ତ ସେ କଣ କରିଛନ୍ତି, ତପସ୍ୟା କରିଛନ୍ତି। ଏ ଭୌତିକ ଜଗତର ଯୋଉ ଭୌତିକ ଜଗତର ସମୟ ଅନୁସାରେ ସେଟା ଦେଖିବାକୁ ଗଲେ କୋଟି କୋଟି ବର୍ଷ ସହିତ ସମାନ। ତ ଏତେ ବର୍ଷ ତପସ୍ୟା କରିବା ପରେ ସେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ଏବଂ ତସ୍ମୈ ନମୋ ଭଗବତେ ଅଧିମଖାୟ ତୁଭ୍ୟମ କହୁଛନ୍ତି, କିନ୍ତୁ ଏହା ପରେ ମଧ୍ୟ ମୁଁ ଆପଣଙ୍କୁ ନମସ୍କାର କରୁଅଛି। ତ ଏଠାରେ ଦେଖନ୍ତୁ, ବ୍ରହ୍ମାଜୀ ହେଉଛନ୍ତି ପୁରା ବ୍ରହ୍ମାଣ୍ଡର ସବୁଠାରୁ ମହାନ ମହାନ ଅଟନ୍ତି। ସିଏ ସବୁଠାରୁ ଉଚ୍ଚତମ ଲୋକ ରହୁଛନ୍ତି ଏବଂ ସିଏ ପ୍ରଥମ ସୃଷ୍ଟ ଜୀବ ଅଟନ୍ତି ଏବଂ ସିଏ ସର୍ବୋଚ୍ଚ ବ୍ୟକ୍ତି ଅଟନ୍ତି ଏବଂ ତାଙ୍କର ତପସ୍ୟା ଆଉ ତାଙ୍କର ଜ୍ଞାନ ଏବଂ ତାଙ୍କ ତ ସେଥିପାଇଁ ତାଙ୍କର ଜ୍ଞାନ, ତାଙ୍କର ତପସ୍ୟା ଆଉ ସବୁଠାରୁ ଶ୍ରେଷ୍ଠ ଏସବୁ ଯୋଗୁ ଆତ୍ମସମ୍ମାନ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଏଇ ବ୍ରହ୍ମାଣ୍ଡର ସମସ୍ତଙ୍କ ଠାରୁ ସେ ସମ୍ମାନ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଯେତେ ବି ଦେବତା ଅଛନ୍ତି ଏବଂ ଯେତେ ବି ମନୁଷ୍ୟମାନେ ଅଛନ୍ତି, ସମସ୍ତେ ବ୍ରହ୍ମାଜୀକୁ କଣ କରନ୍ତି ନା ପ୍ରଣାମ କରନ୍ତି, ଯେହେତୁ ସେ ଶ୍ରେଷ୍ଠ ଜୀବ। କିନ୍ତୁ ଏଠାରେ କଣ କୁହା, ବ୍ରହ୍ମାଜୀ ସ୍ୱୟଂ କଣ କହୁଛନ୍ତି କି ସେ ବ୍ରହ୍ମାଣ୍ଡର ସବୁଠାରୁ ମହାନ ବ୍ୟକ୍ତି ହୋଇ ମଧ୍ୟ ସେ କହୁଛନ୍ତି କି ମୁଁ କଣ କହୁଛନ୍ତି, ହେ ଭଗବାନ, ହେ ବିଷ୍ଣୁ, ମୁଁ ଆପଣଙ୍କୁ ନମସ୍କାର କରୁଅଛି, ପ୍ରଣିପାତ କରୁଅଛି। ତ ଯଦି ବ୍ରହ୍ମାଜୀ ଦେଖିବାକୁ ଗଲେ ପୁରା ବ୍ରହ୍ମାଣ୍ଡର ମହାନ ବ୍ୟକ୍ତି ଅଟନ୍ତି ଏବଂ ସେ ଭଗବାନଙ୍କୁ ପ୍ରଣିପାତ କରୁଛନ୍ତି, ଆଉ ତାହେଲେ ତାଙ୍କ ତଳେ ବା ଯୋଉ ଆମେ ନିଚତର ଜୀବମାନେ ଅଛନ୍ତି, ତ ଆମ ମାନଙ୍କର କଣ ଯୋଗ୍ୟତା, କଣ କାରଣ କି ଆମେ ଭଗବାନଙ୍କୁ ପ୍ରଣିପାତ ନ କରିବାର? ତେଣୁ ବ୍ରହ୍ମାଜୀଙ୍କ ଠାରୁ ଯୋଉ ନିଚତର ଜୀବମାନେ ବ୍ରହ୍ମାଜୀଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଭଗବାନଙ୍କୁ ପ୍ରଣାମ ଜଣାଇବା ଉଚିତ। ସେଇଥିପାଇଁ ବ୍ରହ୍ମାଜୀ ଏଠାରେ ଏତେ ମହାନ ହୋଇ ମଧ୍ୟ ସେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ତ ମନୁଷ୍ୟ କେତେ ବି ବଡ ହେଇଯାଉନା କାହିଁକି ଭୌତିକତା ଦୃଷ୍ଟିରୁ, କିନ୍ତୁ ତାକୁ ଭଗବାନଙ୍କ ଠାରେ ଆଶ୍ରିତ ହେବା ଉଚିତ, ତାଙ୍କର ଚରଣ ଆଶ୍ରିତ ହେବା ଉଚିତ, ଯୋଉଟା କି ମନୁଷ୍ୟ ଜୀବନର ଲକ୍ଷ୍ୟ ଅଟେ। ଯେତେବେଳେ ବ୍ରହ୍ମାଜୀ, ଶିବଜୀ, ବ୍ରହ୍ମାଜୀ ସେ ହଉଛନ୍ତି କଣ, ଏଇ ବ୍ରହ୍ମାଣ୍ଡର ଦ୍ୱିତୀୟ ରଚୟିତା ଅଟନ୍ତି। ଭଗବାନ ହଉଛନ୍ତି ପ୍ରଥମ ରଚୟିତା, ବ୍ରହ୍ମାଜୀ ହଉଛନ୍ତି ଦ୍ୱିତୀୟ ରଚୟିତା ଏବଂ ଶିବଜୀ ଦେଖିବାକୁ ଗଲେ ସିଏ ଏ ଭୌତିକ ଜଗତର ପ୍ରଳୟକାରୀ ଶକ୍ତି ଅଟନ୍ତି। ତ ସେମାନେ ଏତେ ମହାନ ହୋଇ ମଧ୍ୟ ଭଗବାନଙ୍କୁ ପ୍ରଣିପାତ କରୁଛନ୍ତି, ତାହେଲେ ଆମର କଣ ଯୋଗ୍ୟତା କି ଆମେ ଭଗବାନଙ୍କ ଠାରୁ ବିମୁଖ ହୋଇଯିବା, ଭଗବାନଙ୍କୁ ପ୍ରଣିପାତ ନ କରିବା? ତେଣୁ ସମସ୍ତ ଜୀବଙ୍କର ଦାୟିତ୍ୱ ହଉଛି କି ଭଗବାନଙ୍କୁ ପ୍ରଣିପାତ କରିବା, ତାଙ୍କର ଭକ୍ତ ହେବା, ତାଙ୍କର ପୂଜା କରିବା, ତାଙ୍କର ଭଜନ କରିବା। ତ ଏହା ହିଁ ହଉଛି କଣ ମାନବ ଜୀବନର ଲକ୍ଷ୍ୟ। ତ ଏହାକୁ କଲେ ଆମେ ଯାଇକି ଆମେ ଭଗବାନଙ୍କ ନିକଟକୁ ଫେରି ଯାଇପାରିବା। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ ନମ୍ବର 19। ତିର୍ୟକ୍ ମନୁଷ୍ୟ ବିବୁଧାଦିଷୁ ଜୀବଯୋନିଷୁ ଆତ୍ମେଚ୍ଛୟାତ୍ମକୃତ୍ ସେତୁ ପରିପ୍ସୟା ଚ ରେମେ ନିରସ୍ତ ବିଷୟୋପି ଅବରୁଦ୍ଧ ଦେହସ୍ ତସ୍ମୈ ନମୋ ଭଗବତେ ପୁରୁଷୋତ୍ତମାୟ। ହରେ କୃଷ୍ଣ। ଅନୁବାଦ। ହେ ଭଗବାନ, ଆପଣ ସ୍ୱଇଚ୍ଛାରେ ନିଜକୃତ ଧର୍ମ ମର୍ଯ୍ୟାଦା ପାଳନ ନିମିତ୍ତ ଦେବ, ପଶୁ, ପକ୍ଷୀ ଓ ନରାଦି ବିଭିନ୍ନ ଜୀବଯୋନିରେ ସ୍ୱୀୟ ନିତ୍ୟମୂର୍ତ୍ତି ପ୍ରକଟ କରି କ୍ରୀଡ଼ା କରିଥାନ୍ତି। ଆପଣ ଭୌତିକ ଦୋଷଦୁଷ୍ଟ ଅଟନ୍ତି ହୁଅନ୍ତି ନାହିଁ। ଆପଣ କେବଳ ନିଜ କୃତ ଧର୍ମ ମର୍ଯ୍ୟାଦା ପାଳନ ନିମିତ୍ତ ଆସନ୍ତି ଏବଂ ସେଥିପାଇଁ ହେ ଭଗବାନ, ଆପଣ ଏ ପ୍ରକାର ବିଭିନ୍ନ ରୂପ ପ୍ରକାଶ କରିଥିବା ହେତୁ ମୁଁ ଆପଣଙ୍କୁ ମୋର ପ୍ରଣାମ ଜଣାଉଛି। ହରେ କୃଷ୍ଣ।
ହରେ କୃଷ୍ଣ। ଏଠାରେ ବ୍ରହ୍ମାଜୀ କହୁଛନ୍ତି କି ତିର୍ଯ୍ୟଂ ମନୁଷ୍ୟ ବିବିଧୁ ଆଦିଷୁ ଜୀବ ଯୋନି, ଯୋଉ କି ଏଠାରେ ବ୍ରହ୍ମାଜୀ ଭଗବାନଙ୍କୁ କହୁଛନ୍ତି କି ହେ ଭଗବାନ, ଆପଣଙ୍କର ଯୋଉ ବିଭିନ୍ନ ଅବତାର, ଯୋଉ ମନୁଷ୍ୟ, ଯୋଉ ତିର୍ଯ୍ୟଙ୍ଗ ମାନଙ୍କ ତିର୍ଯ୍ୟଙ୍ଗ ମାନେ ମାନବେତର ପ୍ରାଣୀ ବା ଯୋଉ ପଶୁ ଯୋନି, ପଶୁ ପକ୍ଷୀ, ଏମାନେ ସମସ୍ତେ ମାନବ ଠାରୁ ନିଚତର ଯୋନିରେ ଆସନ୍ତି, ତେଣୁକରି ସେମାନଙ୍କୁ ମାନବେତର ପ୍ରାଣୀ ମଧ୍ୟ କୁହାଯାଏ। ତ ଏଠାରେ ବ୍ରହ୍ମାଜୀ କହୁଛନ୍ତି କି ହେ ଭଗବାନ, ଆପଣଙ୍କର ଯୋଉ ଅବତାର, ଯାହାକି ପଶୁ ଯୋନିରେ ଆପଣଙ୍କର ଅବତାର, ମନୁଷ୍ୟ ଯୋନିରେ ବିବୁଧା, ବିବୁଧା ମାନେ କଣ? ଯୋଉ ବିବୁଧା ଆଦିଷୁ ଦେବତା ମାନଙ୍କ ମଧ୍ୟରେ ଦେବତା ମାନେ ତ ଆପଣଙ୍କର ଅବତାର ହିଁ ଅଟନ୍ତି, ବା ଯୋଉ ଆପଣ ଦେବତା ଯୋନିରେ ବି ମଧ୍ୟ ଆପଣ ଅବତାର ନିଅନ୍ତି ଦେବତା ମାନଙ୍କ ମଧ୍ୟରେ, ଏବଂ ସମସ୍ତ ଜୀବ ଯୋନିରେ ଆପଣ କଣ କରନ୍ତି? ସମସ୍ତ ଜୀବ ଯୋନିରେ ଆପଣ ଅବତାରିତ ହୁଅନ୍ତି, ଅବତାର ନିଅନ୍ତି। ଏବଂ ସ୍ୱ ଆତ୍ମ ଇଚ୍ଛାୟା ଆତ୍ମକୃତ ସେତୁ ପରସ୍ପୟାୟ, ଏବଂ ସ୍ୱ ନିଜ ସ୍ୱୟଂ ନିଜର ଆତ୍ମ ଇଚ୍ଛାୟା, ଯୋଉ ନିଜର ଇଚ୍ଛା ଦ୍ଵାରା ଆପଣ କଣ କରନ୍ତି? ଆପଣ ନିଜ ଆପଣଙ୍କର ଯୋଉ ନିଜ ଇଚ୍ଛା ଦ୍ଵାରା ଆପଣ ଅବତାର ନିଅନ୍ତି ଏବଂ ଏହି ଜଗତରେ ଆପଣ ପାଳନ କରିବା ପାଇଁ, ଆପଣ ଏଇ ଜଗତକୁ ପାଳନ କରିବା ପାଇଁ ଆପଣ କଣ କରନ୍ତି ନା ଅବତାରିତ ହୁଅନ୍ତି। ଏବଂ ରେମେ ନିରସ୍ତ ବିଷୟ ଅପ୍ୟ ବରୁଦ୍ଧ ଦେହ, ଏବଂ ଆପଣଙ୍କ ଯୋଉ ଦିବ୍ୟ ଲୀଳା ଗୁଡ଼ିକ ପ୍ରକାଶ କରିବା ପାଇଁ ଆପଣ ଅବତାର ନିଅନ୍ତି, କିନ୍ତୁ ଆପଣ ଏଇ ଭୌତିକ ଜଗତର ନିୟମ ଗୁଡ଼ିକରେ ଆପଣ ପ୍ରଭାବିତ ହୁଅନ୍ତି ନାହିଁ ଏବଂ ଆପଣ ଆପଣଙ୍କର ତସ୍ମୈ ନମୋ ଭଗବତେ ପୁରୁଷୋତ୍ତମାୟ, ଏବଂ ଯୋଉ ଆପଣଙ୍କର ଯୋଉ ଦିବ୍ୟ ଚିନ୍ମୟ ଶରୀରରେ ଆପଣ ପ୍ରକାଶିତ ହୋଇଥାନ୍ତି। ଏବଂ ସେଇଥିପାଇଁ ଏଠାରେ ବ୍ରହ୍ମାଜୀ ଭଗବାନଙ୍କୁ କଣ କରୁଛନ୍ତି ନା ତସ୍ମୈ ନମୋ, ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ହେ ପୁରୁଷୋତ୍ତମ, ହେ ଭଗବାନ, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ତ ଏଠାରେ ଦେଖନ୍ତୁ ବ୍ରହ୍ମାଜୀ କଣ କହୁଛନ୍ତି ନା ଆପଣ ସମସ୍ତ ଜୀବ ଯୋନିରେ, ମନୁଷ୍ୟ ଯୋନିରେ, ଦେବତା ଯୋନିରେ, ପଶୁ ଯୋନିରେ, ସମସ୍ତ ଯୋନିରେ ଆପଣ ଅବତାର ନିଅନ୍ତି, କିନ୍ତୁ ଏଇ ସବୁ ଅବତାର ମାନଙ୍କୁ କେବଳ କିଏ ବୁଝିପାରେ ନା ଭକ୍ତମାନେ ହିଁ ବୁଝିପାରନ୍ତି। ଆପଣଙ୍କର ଶୁଦ୍ଧ ଭକ୍ତମାନେ ଏହାକୁ ବୁଝିପାରନ୍ତି। ଯେଉଁମାନେ ଅଭକ୍ତ ଅଟନ୍ତି, ଯେଉଁମାନେ ମାୟାବାଦୀ ଅଟନ୍ତି, ସେମାନେ ଏହାକୁ ବୁଝିପାରିବେ ନାହିଁ। କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ମଧ୍ୟ କହୁଛନ୍ତି କି ଅବଜାନାନ୍ତି ମାଂ ମୂଢା ମାନସିଂ ତନୁମାଶ୍ରିତମ ପରଂ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। ତ ଯେଉଁମାନେ ମୂଢ ବା ମୂର୍ଖ, ଅବଜାନାନ୍ତି ମାଂ ମୂଢା, ତ ମୂର୍ଖ ବ୍ୟକ୍ତି ମାନେ ମତେ ଜାଣିପାରନ୍ତି ନାହିଁ, ମତେ ବୁଝିପାରନ୍ତି ନାହିଁ। ଯେଉଁମାନେ ମୂର୍ଖ ବ୍ୟକ୍ତି ବା ମୂଢ ବ୍ୟକ୍ତି, ଯେଉଁମାନେ କମ ବୁଦ୍ଧିମାନ ଅଟନ୍ତି, ସେମାନେ ମତେ ଜାଣିପାରନ୍ତି ନାହିଁ। ଏବଂ ମାନସିଂ ତନୁମାଶ୍ରିତମ, ସେମାନେ ମୁଁ ଯେ ମାନବ ଶରୀର ଧରି ଏଇ ଧରାଧାମରେ ଅବତୀର୍ଣ୍ଣ ହୁଏ, ସେମାନେ ମତେ ସାଧାରଣ ମନୁଷ୍ୟ ବୋଲି ଭାବି ମତେ ଜାଣିପାରନ୍ତି ନାହିଁ। ଏବଂ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର, ଏବଂ ମୋର ପରଂ ବା ମୋର ଦିବ୍ୟ ପ୍ରକୃତିକୁ, ଏବଂ ମୁଁ ମମ ଭୂତ ମହେଶ୍ୱର, ମୁଁ ଏଇ ଭୌତିକ ଜଗତରେ ପରମେଶ୍ୱର ଭାବରେ ଏଇ ଜଗତକୁ ପରିଚାଳନା କରୁଛି, ତାହା ସେମାନେ ଜାଣିପାରନ୍ତି ନାହିଁ। କିନ୍ତୁ ଭଗବାନଙ୍କର ଶୁଦ୍ଧ ଭକ୍ତମାନେ ଭଗବାନଙ୍କର ଅବତାର ମାନଙ୍କ ସହ ଭଗବାନଙ୍କର ଲୀଳାରେ ସେମାନେ ଅଂଶଗ୍ରହଣ କରନ୍ତି ଏବଂ ସେମାନେ ଦିବ୍ୟ ଆନନ୍ଦ ପ୍ରାପ୍ତ କରନ୍ତି। ଶୁଦ୍ଧ ଭକ୍ତମାନେ ଭଗବାନଙ୍କର ଲୀଳା ଗୁଡ଼ିକୁ ଶ୍ରବଣ କରନ୍ତି। ଆଉ ଯେଉଁମାନେ ଭଗବାନଙ୍କର ପାର୍ଷଦ ମାନେ ଥାଆନ୍ତି, ସେମାନେ ଉଚ୍ଚତମ ଭକ୍ତ ବା ଯେଉଁମାନେ ଉଚ୍ଚତମ ଭକ୍ତ ବା ଶୁଦ୍ଧ ଭକ୍ତ ଅଟନ୍ତି, ସେମାନେ ମଧ୍ୟ ସେ ଭଗବାନଙ୍କ ସହିତ ଲୀଳା କରିବାକୁ ଏଇ ଭୌତିକ ଜଗତକୁ ଆସନ୍ତି, ତାଙ୍କର ପାର୍ଷଦ ମାନେ। ତ ସେମାନେ ଭଗବାନଙ୍କ ସହିତ ଲୀଳା କରି ବହୁତ ଆନନ୍ଦ ପ୍ରାପ୍ତ କରନ୍ତି। ଏବଂ ଯେଉଁ ଶୁଦ୍ଧ ଭକ୍ତମାନେ, ଯୋଉ ଭକ୍ତମାନେ ଏଇ ଭୌତିକ ଜଗତରେ ଥାଆନ୍ତି, ସେମାନେ ଏଇ ଲୀଳାର ବହୁତ ଆନନ୍ଦ ଉଠାନ୍ତି। ଆଉ ଏଇ ଯୋଉ ଭଗବାନଙ୍କର ଯୋଉ ଲୀଳା ମାନ କରନ୍ତି, ଏଇ ବିଭିନ୍ନ ଅବତାର ଗୁଡ଼ିକର ଯୋଉ ଅବତାର ଧରି ଏଇ ଭୌତିକ ଜଗତରେ ବା ଏଇ ବ୍ରହ୍ମାଣ୍ଡରେ ଅବତୀର୍ଣ୍ଣ ହୁଅନ୍ତି, ତାର ଲକ୍ଷ୍ୟ ହଉଛି କଣ ନା ଧର୍ମକୁ ସ୍ଥାପନ କରିବା ପାଇଁ ସେ ଆସନ୍ତି। କାରଣ ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ, ସିଏ ଭଗବାନ ହିଁ, ଯୋଉଟା କି ଧର୍ମ ହଉଛି ଯୋଉଟା ଯାହାକୁ ଭଗବାନଙ୍କ ମୁଖରୁ ଆସିଛି ବା ଭଗବାନ ହିଁ ସେଇଟାକୁ ପ୍ରଣୟନ କରନ୍ତି। ଏବଂ ଆଧ୍ୟାତ୍ମିକ ଜଗତକୁ ଛାଡି ଆମେ ଯୋଉ ଏଇ ଭୌତିକ ଜଗତକୁ ଚାଲି ଆସିଛନ୍ତି, ତାର କାରଣ କଣ ନା କାରଣ ଆମେ ଆଧ୍ୟାତ୍ମିକ ଜଗତରେ ରହି ଭଗବାନଙ୍କ ନିୟମକୁ ଯେତେବେଳେ ଆମେ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି ବା ଭଗବାନଙ୍କର ଯୋଉ ନିୟମକୁ ଆମେ ମାନୁନାହାନ୍ତି, ତାହେଲେ କଣ ହଉଛି? ସେଥିପାଇଁ ଆମେ ଭଗବାନ ଆମକୁ ଏଇ ଭୌତିକ ଜଗତକୁ ପଠେଇ ଦେଉଛନ୍ତି। ଆମେ ଯେତେବେଳେ ଆଧ୍ୟାତ୍ମିକ ଜଗତରେ ରହିକି ଆମେ ଭଗବାନଙ୍କର ଯୋଉ ନିୟମ ଅଛି ସେଇ ଭଗବତ ଧାମରେ, ସେଇ ନିୟମକୁ ଯେତେବେଳେ ନ ମାନୁଛନ୍ତି, ଆମେ କଣ କରୁଛନ୍ତି ନା ଆମେ ଦୋଷୀ ଯାଉଛନ୍ତି। ଯେପରି ଆମେ ଭୌତିକ ଜଗତରେ ଯେତେବେଳେ ଆମେ କିଛି ଖରାପ କାର୍ଯ୍ୟ କରନ୍ତି, ଆମର ଆଇନକୁ ଆମେ ମାନନ୍ତି ନାହିଁ, ସେତେବେଳେ ଆମକୁ ଦଣ୍ଡ ମିଳେ, ଆମକୁ ଜେଲ ଦଣ୍ଡ ଭୋଗ କରିବାକୁ ପଡେ। ସେହିପରି ଭାବରେ ଆମେ ଯେତେବେଳେ ଆଧ୍ୟାତ୍ମିକ ଜଗତରେ, ଆମର ପ୍ରକୃତ ଘର ହଉଛି ଆଧ୍ୟାତ୍ମିକ ଜଗତରେ, ଏବଂ ଯେତେବେଳେ ଆମେ ସେ ନିୟମକୁ ଯେତେବେଳେ ନ ମାନନ୍ତି, ଆମକୁ ଏଇ ଭୌତିକ ଜଗତ ରୂପୀ ଜେଲକୁ ପଠେଇ ଦିଆଯାଏ। ଆଉ ଏଇ ଭୌତିକ ଜଗତକୁ ଆସି ଆମକୁ ଭଗବାନ କଣ କରନ୍ତି ନା ଭଗବତ ଗୀତା ପ୍ରଦାନ କରନ୍ତି। ତ ଯଦି ଆମେ ଭଗବତ ଗୀତାକୁ ପାଳନ କରିବା ଆମ ଜୀବନରେ, ତାହେଲେ ଆମେ ପୁନର୍ବାର ଆମେ ଭଗବତ ଧାମକୁ ଚାଲି ଯାଇପାରିବା। ଏଇ ଯୋଉ ଭଗବତ ଗୀତା ଭଗବାନଙ୍କର ବାଣୀ ଅଟେ, ଯୋଉଟା କି ଭଗବାନ ନିୟମ, ସେଇ ନିୟମ ଗୁଡିକୁ ଆମ ନିକଟକୁ ପଠାନ୍ତି। ଭଗବାନ ସ୍ୱୟଂ ଆସନ୍ତି ଏସବୁ କରିବା ପାଇଁ, ଭଗବତ ଗୀତାକୁ ପ୍ରଦାନ କରିବା ପାଇଁ। ଆମେ ଯୋଉ ନିୟମକୁ ଭାଙ୍ଗିକି ଆମେ ଏଠାକୁ ଆସିଛନ୍ତି, ଯଦି ପୁଣି ସେଇ ନିୟମକୁ ଆମେ ପାଳନ କରିବା, ପୁଣି ପୁନର୍ବାର ଆମେ କଣ କରିପାରିବା? ଆମେ ଆଧ୍ୟାତ୍ମିକ ଜଗତକୁ ଯାଇପାରିବା। ତ ଏହାକୁ ହିଁ ଧର୍ମ କୁହାଯାଏ। ତ ଭଗବତ ଗୀତାରେ ଯୋଉ ଭଗବତ ଗୀତାରେ ଭଗବାନ ସ୍ୱୟଂ ଏଇ କଥା ହିଁ କହିଛନ୍ତି, ଏଇ ନିୟମ ଗୁଡିକ କହିଛନ୍ତି, ଯାହାଦ୍ୱାରା ଆମେ ତାହାକୁ ପାଳନ କରିକି ଆମେ ପୁନର୍ବାର ଭଗବତ ଧାମକୁ ଯାଇପାରିବା। ଏଇଟା ହଉଛି ମନୁଷ୍ୟ ଜୀବନର ଲକ୍ଷ୍ୟ। ଏଇ ଭଗବତ ଗୀତା ଭଗବାନ ଆମକୁ ଦେଇଥିବାର ଏଇଟା ହିଁ ହଉଛି ଲକ୍ଷ୍ୟ। ଭଗବାନ ତାଙ୍କର ନିୟମକୁ ସ୍ଥାପନ କରିବା ପାଇଁ ବା ଏଇ ଧର୍ମକୁ ସ୍ଥାପନ କରିବା ପାଇଁ ଭଗବାନ କଣ କରନ୍ତି? ଏଇ ଭୌତିକ ଜଗତରେ ଅବତାର ନିଅନ୍ତି ବିଭିନ୍ନ ଯୋନିରେ, ଅଲଗା ଅଲଗା ଯୋନିରେ, ମାନବ, ଦେବତା, ସମସ୍ତ ଯୋନିରେ, ପଶୁ ଯୋନିରେ ମଧ୍ୟ ସେ ଭଗବାନ କଣ କରନ୍ତି? ଅବତାର ନିଅନ୍ତି। କାହିଁକି ନା ଧର୍ମକୁ ସ୍ଥାପନା କରିବା ପାଇଁ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ 20। ଯୋ ବିଦ୍ୟାୟାନୁପହତୋପି ଦଶାର୍ଦ୍ଧବୃତ୍ତ୍ୟା ନିଦ୍ରାମ୍ ଉବାହ ଜଠରୀକୃତ ଲୋକୟାତ୍ରଃ ଅନ୍ତର୍ଜଲେ ହି କପିଷୁ ସ୍ପର୍ଶାନୁକୂଳାଂ ଭୀମୋର୍ମିମାଳିନୀ ଜନସ୍ୟ ସୁଖಂ ବିବୃଢ୍ୱନ୍। ହରେ କୃଷ୍ଣ। ଅନୁବାଦ। ହେ ଭଗବାନ, ଭୟଙ୍କର ଉର୍ମିମାଳା ଦ୍ୱାରା ପରିପୂର୍ଣ୍ଣ ପ୍ରଳୟ ଜଳରେ ଆପଣ ନିଦ୍ରା ସୁଖ ସ୍ୱୀକାର କରିଛନ୍ତି ଏବଂ ବୁଦ୍ଧିମାନ ଲୋକମାନଙ୍କୁ ଆପଣଙ୍କ ନିଦ୍ରା ସୁଖ ପ୍ରଦର୍ଶନ କରି ଆପଣ ସର୍ପଶଯ୍ୟାରେ ଶୟନ କରି ସୁଖ ଅନୁଭବ କରୁଛନ୍ତି। ସେ ସମୟରେ ସମସ୍ତ ଲୋକ, ବ୍ରହ୍ମାଣ୍ଡର ସମସ୍ତ ଗ୍ରହ, ଉପଗ୍ରହ ଆଦି ଆପଣଙ୍କର ଜଠରରେ ରହିଥାନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ଏଠାରେ ବ୍ରହ୍ମାଜୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ୟୋ ଅବିଦ୍ୟାୟା ଅନୁପହତ ଅପି ଦଶାର୍ଦ୍ଧ ବୃତ୍ତ୍ୟା, ୟହ ଅବିଦ୍ୟାୟ ଅନୁପହତ ଅପି ଦଶାର୍ଦ୍ଧ ବୃତ୍ତ୍ୟା। ତ ଯେଉଁମାନେ ଅବିଦ୍ୟା ଦ୍ୱାରା ପ୍ରଭାବିତ, ବା ଯୋଉ ଭଗବାନ କେବେ ବି କଣ ହୁଏ ନା ଅବିଦ୍ୟା ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ, ଏବଂ ଅପି ଦଶାର୍ଦ୍ଧ ବୃତ୍ତ୍ୟା, ଏବଂ ଭଗବାନ ଏହି ଭୌତିକ ଜଗତ ଦ୍ୱାରା ମଧ୍ୟ ପ୍ରଭାବିତ ହୁଅନ୍ତି ନାହିଁ। ଏବଂ ନିଦ୍ରାମ ଉବାହ ଜଠରୀକୃତ ଲୋକ ଯାତ୍ରା, ଭଗବାନ କଣ କରନ୍ତି ନା ନିଦ୍ରାମ ଯୋଗ ନିଦ୍ରା ରେ କୋଉଠି ନା ଗର୍ଭୋଦକ ସାଗର ବା ଯୋଉ ବ୍ରହ୍ମା ବ୍ରହ୍ମାଣ୍ଡର ଯୋଉ ସାଗର ଅଛି, ସେ ସାଗରରେ ସେ କଣ କରନ୍ତି ନା ଶୟନ କରନ୍ତି। ଏବଂ ଜଠରୀକୃତ ଲୋକଯାତ୍ରା, ଏବଂ ଜଗତର ଲୋକମାନଙ୍କୁ କଣ କରନ୍ତି, ସେଠାରେ ଶୟନ କରନ୍ତି। ଏବଂ ଏ ଲୋକମାନଙ୍କୁ ବିଭିନ୍ନ ଯୋଉ 14ଟି ଲୋକ ଅଛି ବ୍ରହ୍ମାଣ୍ଡରେ, ସେଇ 14ଟି ଲୋକକୁ ସେ କଣ କରନ୍ତି ନା ପାଳନ କରନ୍ତି। ଏବଂ ଅନ୍ତର୍ଜଳେ ହି କଶିପୁ ସ୍ପର୍ଶାନୁକୂଳମ, ଅନ୍ତର୍ଜଳେ ହି କଶିପୁ ଯୋଉ, ଏବଂ ଭଗବାନଙ୍କର ଯୋଉ ଅନନ୍ତ ଶେଷଙ୍କର ଯୋଉ ସର୍ପଶଯ୍ୟାରେ ଭଗବାନ କଣ କରନ୍ତି ନା ସେଠାରେ ଶୟନ କରନ୍ତି। ଏବଂ ସ୍ପର୍ଶାନୁକୂଳಂ, ଏବଂ ବ୍ରହ୍ମାଜୀ କହୁଛନ୍ତି ଏହା ଆପଣଙ୍କୁ ବହୁତ ଆନନ୍ଦ ଅନୁଭବ ହେଇଥାଏ। ଆପଣ ଯେତେବେଳେ ଅନନ୍ତ ଶେଷଙ୍କର ସର୍ପଶଯ୍ୟାରେ ଆପଣ ଶୟନ କରନ୍ତି, ସେତେବେଳେ ଆପଣଙ୍କୁ ବହୁତ ଆନନ୍ଦ ଅନୁଭବ ହୁଏ। ଏବଂ ଭୀମଅର୍ମି ମାଳିନୀ ଜନସ୍ୟ ସୁଖଂ ବିବୃଣୁ, ଏବଂ ଗର୍ଭୋଦକ ସାଗରର ଯୋଉ ଭୟଙ୍କର ଢେଉରେ ବା ଏଇ ଯୋଉ ବ୍ରହ୍ମାଣ୍ଡ ସାଗରର ଯୋଉ ଭୟଙ୍କର ଢେଉରେ ପରିପୂର୍ଣ୍ଣ ପ୍ରଳୟ ଜଳରେ ଆପଣ କଣ କରନ୍ତି ନା ସୁଖ ନିଦ୍ରା ଯାଇଛନ୍ତି। ଏବଂ ଯୋଉମାନେ ବୁଦ୍ଧିମାନ ଲୋକ ବା ଯୋଉମାନେ ଶୁଦ୍ଧ ଭକ୍ତମାନେ, ସେମାନଙ୍କ ପାଇଁ ଆପଣ ଏପରି କରନ୍ତି, ଏହିପରି ଲୀଳା କରନ୍ତି। ତ ଏଠାରେ ଦେଖନ୍ତୁ କି ବ୍ରହ୍ମାଜୀ କହୁଛନ୍ତି ଯୋଉମାନେ ବୁଦ୍ଧିମାନ ମନୁଷ୍ୟ ମାନଙ୍କ ପାଇଁ ଆପଣ ଏପରି ଲୀଳା କରନ୍ତି, କାରଣ ଭଗବାନଙ୍କର ଏପରି ଲୀଳାକୁ ସେମାନେ ଠିକ ଭାବରେ ବୁଝିପାରନ୍ତି। କିନ୍ତୁ ଯୋଉମାନେ ମୂଢ ବା ଅବଜାନନ୍ତି ମାଂ ମୂଢ, ଯୋଉମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ, ଯେହେତୁ ସେ ମୂର୍ଖ ହୋଇଥିବା ଯୋଗୁ ବା ମୂର୍ଖ ମାୟାବାଦୀ ଅଭକ୍ତ ହୋଇଥିବା ଯୋଗୁ ସେମାନେ ଭଗବାନଙ୍କୁ ଠିକ ଭାବରେ ବୁଝିପାରନ୍ତି ନାହିଁ। ସେମାନେ ଭଗବାନଙ୍କର ଯୋଉ ଅବଜାନନ୍ତି ମାଂ ମୂଢା ତନୁମ ଆଶ୍ରିତମ ଏବଂ ପରମ ଭାବ ମଜାନନ୍ତୁ ମମ ଭୂତ ମହେଶ୍ୱର। ତ ଯେଉଁମାନେ ନାସ୍ତିକ ଶ୍ରେଣୀର ଲୋକ ବା ଯେଉଁମାନେ ମାୟାବାଦୀ ଅଟନ୍ତି, ସେମାନେ ଭଗବାନଙ୍କୁ ସ୍ୱୀକାର କରନ୍ତି ନାହିଁ ଏବଂ ଏପରି ଯୋଉ ସାଗର ମଧ୍ୟରେ ଭଗବାନ ଅନନ୍ତ ଶେଷ ଉପରେ ଯୋଉ ସୁଖ ନିଦ୍ରା ଯିବାର ସେମାନେ ଏହାକୁ ବିଶ୍ୱାସ କରିପାରନ୍ତି ନାହିଁ, କାରଣ ସେମାନେ କୂପମଣ୍ଡୁକ ସଦୃଶ ଅଟନ୍ତି ଏବଂ ସେମାନେ ଭଗବାନଙ୍କର ଯୋଉ ତୁଳନା ନିଜ ସହିତ ସିଏ କରନ୍ତି। ଏପରି ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ କି ଭଗବାନ ଏପରି କିପରି କରିପାରନ୍ତି କି ଏପରି ଅନନ୍ତ ଶଯ୍ୟାରେ ଏତେ ବଡ ସମୁଦ୍ର ମଧ୍ୟରେ କିପରି ଶୟନ କରି ସୁଖ ନିଦ୍ରା କିପରି ଯାଆନ୍ତି ବୋଲି। କିନ୍ତୁ ସେମାନେ ଜାଣନ୍ତି ନାହିଁ କି ଭଗବାନଙ୍କର ଯୋଉ ସମସ୍ତ କ୍ରିୟା ସବୁ ଦିବ୍ୟ ଅଟେ, ଅପ୍ରାକୃତ ଅଟେ। ତ ତେଣୁ ସେମାନେ ଯେପରି କୂଅର ବେଙ୍ଗ ସମୁଦ୍ର କେତେ ବଡ ବୋଲି ସେ ବିଶ୍ୱାସ କରିପାରେ ନାହିଁ, ସେଇଭଳି ଯୋଉମାନେ ନାସ୍ତିକ ଶ୍ରେଣୀର ଲୋକ ବା ମାୟାବାଦୀ ଲୋକ, ସେମାନେ ଭଗବାନଙ୍କୁ ଠିକ ଭାବରେ ବୁଝିପାରନ୍ତି ନାହିଁ। କିନ୍ତୁ ଶୁଦ୍ଧ ଭକ୍ତମାନେ ଏହାର ଖୁବ ଆନନ୍ଦ ନିଅନ୍ତି ଭଗବାନଙ୍କର ଲୀଳାର, ଭଗବାନଙ୍କର ଯୋଉ ବିଭିନ୍ନ ଲୀଳା କରିବାକୁ ଆସନ୍ତି ଏବଂ ଭଗବାନଙ୍କର ଆଉ ଭଗବାନ ଯୋଉ ଲୀଳାମାନ ବିଭିନ୍ନ ଭକ୍ତମାନଙ୍କ ସହ କରନ୍ତି, ତ ସେମାନେ ମଧ୍ୟ ବହୁତ ଆନନ୍ଦ ପ୍ରାପ୍ତ କରନ୍ତି। ଆଉ ଭଗବାନ ଗୋଟେ ସର୍ପ ଶଯ୍ୟାରେ ରହି ମଧ୍ୟ ସିଏ କଣ କରୁଛନ୍ତି, ସିଏ ସୁଖ ନିଦ୍ରା ପ୍ରାପ୍ତ କରୁଛନ୍ତି ଅନନ୍ତ ଶେଷ ଉପରେ ସବୁବେଳେ ଶୋଇଛନ୍ତି, ଯୋଉଟା କି ଗର୍ଭୋଦକ ସାଗରରେ ଗର୍ଭୋଦକଶାୟୀ ବିଷ୍ଣୁ ଶୟନରତ। ଏମିତି ପ୍ରତ୍ୟେକ ବ୍ରହ୍ମାଣ୍ଡ ଅଛି, ସେଇ ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ଏପରି ସମସ୍ତ ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ଏଇ ଗର୍ଭୋଦକଶାୟୀ ବିଷ୍ଣୁ ଅଛନ୍ତି ଏବଂ ସମସ୍ତେ କଣ କରୁଛନ୍ତି ନା ତାଙ୍କ ଦ୍ଵାରା ପରିଚାଳିତ ହଉଛନ୍ତି, ପାଳନ ହଉଛନ୍ତି ତାଙ୍କ ଦ୍ଵାରା। ହରେ କୃଷ୍ଣ ମାତାଜୀ, ଆମେ ଏଇଠି ରଖିବା।
ହରେ କୃଷ୍ଣ ପ୍ରଭୁଜୀ।
କାଲିଠାରୁ 21 ନମ୍ବର ଶ୍ଲୋକ ନେବା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ। ଆଜ୍ଞା।
ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ରାମ ରାମ ହରେ ହରେ। ହରେ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ ଦଣ୍ଡବତ।
ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।